ଓଟିଭି ମୋର ସବୁଠୁ ପ୍ରିୟ ଚ୍ୟାନେଲ୍। ମୁଁ ଯେତେବେଳେ ଦେଖେ, କେବଳ ଓଟିଭିର ସମ୍ବାଦକୁ ହିଁ ଦେଖେ। ଓଟିଭି ଓଡ଼ିଆର ସ୍ୱାଭିମାନ, ଓଡ଼ିଶାର ଜୀବନଧାରା, ତାର ସଂସ୍କୃତି, ତାର ସମସ୍ୟା, ତାର ସମାଧାନ, ଏସବୁ ଖୋଜିବାରେ ଗୋଟେ ସବୁଠୁ ଅଗ୍ରଣୀ ଭୂମିକା ନେଇଛି। ସେଇଥିପାଇଁ ମୁଁ ଓଟିଭିକୁ ଭଲ ପାଏ ଏବଂ ଓଟିଭି ଦେଖେ। ଓଡ଼ିଶାର ଜନମାନସର ସମସ୍ୟାକୁ ନେଇକରି ସବୁବେଳେ ଓଟିଭି ଲୋକଙ୍କ ପାଖରେ ଛିଡ଼ା ହେଇଛି। ଦୁର୍ଦିନରେ ହେଉ ବା ସୁଦିନରେ ହେଉ, ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି। ଲୋକଙ୍କର ଭଲ ପାଇବା ବି ତା ପଛରେ ରହିଛି। ତାକୁ ଆଉ ଟିକେ ଓଟିଭିର ସମ୍ବାଦକୁ ଆଉ ଟିକେ ଆଉ ଅଧିକ ଲୋକଙ୍କ ପାଖରେ ପହଞ୍ଚେଇ ପାରିଲେ, ଅଧିକ ଲୋକଙ୍କ ସମସ୍ୟାକୁ ଟିକେ ଶାଣିତ କରିପାରିଲେ, ବୋଧହୁଏ ଆଉ ଟିକେ ଇଏ ଜନମାନସରେ ମାନେ ଆଦୃତ ହେବ। ଏବେ ବି ତାର ଆଦର ଅଛି ସାରା ଓଡ଼ିଶାରେ। ଓଡ଼ିଶାର ସ୍ୱାଭିମାନ, ସଂସ୍କୃତି, ପ୍ରାଣପ୍ରବାହ, ତାର ଜୀବନଧାରା, ତାର ଶୈଳୀ, ଏ ସବୁକୁ ସେ ରୁଦ୍ଧିମନ୍ତ କରିଛି। ଓଡ଼ିଶାର ସାଂସ୍କୃତିକ ପ୍ରବାହ କହିଲେ ତାର ଯେଉଁ ବିଭିନ୍ନ ଓଟିଭିକି ଛାଡ଼ିଦେଲେ ତାର ଯେଉଁ ଶାଖା ଚ୍ୟାନେଲ୍ ସବୁ, ତାର ଓଡ଼ିଶାର ଚଳଚ୍ଚିତ୍ରକୁ ନେଇକରି ହଉ, ସିରିଏଲକୁ ନେଇକରି ହଉ, ଏ ସବୁଠୁ ଆଦର ଲାଭ କରିଛି, ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିଛି।
ନା, ଆମେ ତ ପ୍ରଥମେ ଯେତେବେଳେ ଆମେ ଟିଭି ମିଡ଼ିଆ ଆସିନଥିଲା, ସେତେବେଳେ ଓଟିଭିକି ଆମେ ଦେଖି ଆସୁଥିଲୁ। ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛୁ। ତାର ଯେଉଁ ବିଜନେସ୍ ଗୋଟେ ଓଡ଼ିଶା ଅଛି, ସେଟାକୁ ଆମେ ନିୟମିତ ଦେଖୁ। ଆଉ ଓଟିଭି ପୁରା ନିର୍ଭୀକ ଆଜି ସୁଦ୍ଧା ପ୍ରଚାର ଚଲେଇଛି। ଆଉ ଯେଉଁମାନେ ତାଙ୍କର ସବୁ କର୍ମକର୍ତ୍ତା ଅଛନ୍ତି, କରୁଛନ୍ତି, ସିଏ ସମସ୍ତେ ମାନେ ନିର୍ଭୀକ ଭାବରେ କରନ୍ତି, ଯେଉଁଟାକି ଅଲଗା ଅନ୍ୟ ଟିଭି ମାନଙ୍କରେ କି ମିଡ଼ିଆ ମାନଙ୍କରେ ନାହିଁ ସେ ଜିନିଷ। ନୂଆ କାର୍ଯ୍ୟକ୍ରମ ତ ଓଟିଭିର ଆଉ କେଉଁ କାର୍ଯ୍ୟକ୍ରମଟା ବି ଖରାପ ନୁହଁ, କାରଣ ଆପଣ ସେ ନ୍ୟୁଜ୍ ଫ୍ୟୁଜ୍ ହେଉ, ଯେତେ କାର୍ଯ୍ୟକ୍ରମ ଅଛି ସବୁ ମାନେ ହାଇ କ୍ଲାସ୍ର ହେଉଛି। କୌଣସି ପ୍ରୋଗ୍ରାମ୍ ସେଥିରେ କିଛି ଇଏ ଯାଇନାହିଁ। ଆଉ ଆଜି କ'ଣ, ଅନ୍ୟ ଟିଭି ଆସିବା ପୂର୍ବରୁ ଆମେ ସେ ଓଟିଭି ଦେଖୁଥିଲୁ, ଆଜି ମଧ୍ୟ ଦେଖୁଛୁ। ଆଉ ଯେଉଁଟାକି ଆଜି ପର୍ଯ୍ୟନ୍ତ ଅନ୍ୟ ମିଡ଼ିଆ କି ଟିଭି ଏପର୍ଯ୍ୟନ୍ତ ସେ ଟାଇପ୍ର କରିନାହାନ୍ତି ପ୍ରୋଗ୍ରାମ୍। ନା, ମାନ ଅନେକ ବଢ଼ିଛି। ଆଜି ତାଙ୍କର ବହୁତ ଗ୍ରାହକ ଅଛନ୍ତି। ଆଉ ତାପରେ ଛୋଟ ମୋଟ ନ୍ୟୁଜ୍ ଯାହା ବି ହେଲେ, ଆଉ ବିଶେଷ କରି ଧରାଯାଉ ଆମର ଯେତେ ଗାଉଁଲି କତରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁ ସେ ନ୍ୟୁଜ୍ ଆଗେ ଦିଏ ଓଟିଭି।
ପ୍ରଥମେ ମୁଁ ଓଟିଭିର ସମସ୍ତ କର୍ମକର୍ତ୍ତା ଆଉ ବନ୍ଧୁମାନଙ୍କୁ 25 ବର୍ଷର ପୂର୍ତ୍ତି ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏବଂ ଓଟିଭି ପ୍ରତି ମୁହୂର୍ତ୍ତରେ ଲୋକଙ୍କ ପାଖରେ ପହଞ୍ଚିଛି। ବନ୍ୟା ହେଉ, ବାତ୍ୟା ହେଉ, ମହାମାରୀ ହେଉ, କରୋନା ସମୟରେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିଛି। ତେଣୁ ଆମେ ଓଟିଭି ମାଧ୍ୟମରେ ଜନସଚେତନତା ମଧ୍ୟ ବହୁତ ହେଇପାରୁଛି। ଓଟିଭିର ପ୍ରତ୍ୟେକଟି ପ୍ରୋଗ୍ରାମ ବହୁତ ଭଲ ହେଉଛି। ବିଶେଷ କରିକି ପ୍ରାର୍ଥନା ପ୍ରୋଗ୍ରାମ ବୟସ୍କ ଲୋକମାନଙ୍କୁ ବହୁତ ଆଦୃତ ହେଇଛି ଏବଂ ବ୍ରେକିଂ ନ୍ୟୁଜ୍ ଆମେ ଯୁବ ସମାଜ ହେଉ, ବୟସ୍କ ଲୋକ ହେଉ, ସମସ୍ତେ ବ୍ରେକିଂ ନ୍ୟୁଜ୍କୁ ବହୁତ ପସନ୍ଦ କରୁଛନ୍ତି। ଆଗାମୀ ଦିନମାନଙ୍କରେ ଓଟିଭିରେ ଯଦି ଆପଣଙ୍କର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଏବଂ ଆଇନ ସଚେତନତାକୁ ନେଇ ନାରୀମାନଙ୍କ ଆଇନ ସଚେତନତା ଏବଂ ଯେଉଁ ଆଜିର ଯେଉଁ ଯୁବପିଢ଼ିମାନଙ୍କ ଆଇନ ସଚେତନତା ବିଷୟରେ ଟିକେ ବେଶୀ ପ୍ରୋଗ୍ରାମ ହେଲେ ସେମାନେ ବହୁତ ଉପକୃତ ହୋଇପାରିବେ, ସାଧାରଣ ଲୋକ ମଧ୍ୟ ଉପକୃତ ହୋଇପାରିବେ। ବିଶେଷ କରିକି ଆଜିର ଯେଉଁ ଡିଜିଟାଲ ଇଣ୍ଡିଆ ଯେଉଁ କରାହେଇଛି, ଲୋକମାନେ ସମସ୍ତେ ମୋବାଇଲ ସହିତ ସମ୍ପୃକ୍ତ ହୋଇଯାଇଛନ୍ତି, କିନ୍ତୁ ସେତିକି ପରିମାଣରେ ଯେଉଁ ସାଇବର କ୍ରାଇମ୍ ହେଉଛି, ତାକୁ କେମିତି କ'ଣ ପ୍ରତିରୋଧ କରାଯାଇପାରିବ, ସେଥିପ୍ରତି ଯଦି ଓଟିଭି ଉଦ୍ୟମ କରନ୍ତା, ସେଥିପାଇଁ ବହୁତ ଭଲ ହୁଅନ୍ତା।